ବାରିପଦା ଗସ୍ତରେ ଆସିଛନ୍ତି ଡକ୍ଟର ଦାମୋଦର ରାଉତ ଓ ଯଜ୍ଞେଶ୍ୱର ବାବୁ। ମୟୂରଭଞ୍ଜ ମିଳିତ କ୍ରିୟାନୁଷ୍ଠାନ କମିଟି ଦ୍ୱାରା ଆୟୋଜିତ ଏହି ସମାବେଶରେ ଯୋଗଦେଇ ବିଜେଡି ଶାସନ କାଳରେ ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ବିଭିନ୍ନ ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ ମଧ୍ୟ କରିଛନ୍ତି ଡକ୍ଟର ରାଉତ। ତେବେ ଆଜିର ସମାବେଶରେ ଡକ୍ଟର ଦାମୋଦର ରାଉତ ଏବଂ ବୈଜୟନ୍ତ ପଣ୍ଡା ଏକାଠି ହେବାର କାର୍ଯ୍ୟକ୍ରମ ଥିଲା। ମାତ୍ର ଶାରୀରିକ ଅସୁସ୍ଥତା କାରଣ ଦର୍ଶାଇ ସମାବେଶରେ ଯୋଗ ଦେଇନାହାନ୍ତି ବୈଜୟନ୍ତ। ସ୍ଥାନୀୟ ପାଲବଣୀଠାରୁ ଦାମଙ୍କୁ ଏକ ବିରାଟ ବାଇକ୍ ରାଲିରେ ସ୍ୱାଗତ କରି ଛଉପଡ଼ିଆ ପର୍ଯ୍ୟନ୍ତ ପାଛୋଟି ଅଣାଯାଇଥିଲା। ସେଠାରେ ଏକ ବିଶେଷ ସମାବେଶରେ ମୟୂରଭଞ୍ଜ ଜିଲ୍ଲାର ଖଣିଠାରୁ ଆରମ୍ଭ କରି ପାଣି ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟରେ ବ୍ୟାପକ ଘୋଟାଲା ହୋଇଥିବା ଘଟଣାକୁ ପର୍ଦ୍ଦାଫାଶ କରିଛନ୍ତି ଡକ୍ଟର ରାଉତ। ଦିନ 11ଟା ସମୟରେ ସ୍ଥାନୀୟ ଛଉପଡ଼ିଆଠାରେ ହେବାକୁ ଥିବା ଏହି କାର୍ଯ୍ୟକ୍ରମ ପ୍ରାୟ 2 ଘଣ୍ଟା ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ଦାମଙ୍କ ଭାଷଣ ଆରମ୍ଭ ହେବାର ମାତ୍ର କିଛି ସମୟ ପରେ ଜଣେ ଯୁବକ ମଞ୍ଚ ଉପରକୁ ଚଢି ପଚାରିଥିଲେ ପ୍ରଶ୍ନ।
ଗୋଟେ କ୍ୱେଶ୍ଚନ ପଚାରିବି। ବର୍ତ୍ତମାନ ଯେ ଆମ ପେଣ୍ଡାଲରେ ବ୍ୟାନରରେ ଲାଗିଛି ଗୋଟେ ପଟେ ଆମର ଓଡ଼ିଶାର ଶିଳ୍ପପତି ବୈଜୟନ୍ତ ପଣ୍ଡାଙ୍କର, ଯେ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ଜଣଙ୍କର ହିସାବ ଦେଖେଇଲେ, ତାଙ୍କର ସବୁ ଚିଠା ବାହାର କଲେ। ତ ବର୍ତ୍ତମାନ ସେ ଜଣେ ଖଣି ମାଲିକ ଏବଂ ଖଣି ଚଲାଉଛନ୍ତି। ଏ ପର୍ଯ୍ୟନ୍ତ ସେ କଣ ପାଇଁ ତାଙ୍କର 800 ପାଖାପାଖି 800 କୋଟି ଟଙ୍କା ଇଲେକ୍ଟ୍ରିକ ବିଲ୍ ଦେଇନାହାନ୍ତି, ଯାହାଫଳରେ ଯଦି ହୁଏତ ଦେଇ ଦେଇଥାନ୍ତେ ଆମ ଏ ଓଡ଼ିଶାବାସୀଙ୍କର କିଛି ଗରିବ ଲୋକ ଉପକୃତ ହୁଅନ୍ତେ। ସେଇଟା ମୁଁ ଦାମବାବୁଙ୍କୁ କ୍ୱେଶ୍ଚନ କରିବି। ଆଉ ଗୋଟେ ଦ୍ୱିତୀୟ କଥା ଆଉ ଗୋଟେ ଦ୍ୱିତୀୟ କଥା, ସେକେଣ୍ଡ କ୍ୱେଶ୍ଚନ ଆଉ ନାହିଁ, ଆଉ କିଛି କହିବି।
ନାଇଁ, ଆପଣ ଆପଣ କହିବେ ମତେ ଯେ କହିଲେ ଯୋଉ କଥା ଆପଣ କହୁଛନ୍ତି।
ଆଉ କିଛି ଦ୍ୱିତୀୟ କ୍ୱେଶ୍ଚନ ଅଛି ଆପଣଙ୍କର ସାର୍, ଶୁଣନ୍ତୁ। ଯେତେବେଳେ ଆପଣ ମନ୍ତ୍ରୀ ପଦକୁ ଆସିଲେ, ତାପରେ ଦୁର୍ନୀତି ବିରୋଧରେ ଆରମ୍ଭ କଲେ।
ବୈଜୟନ୍ତଙ୍କ ଇମ୍ପା କମ୍ପାନୀର 800 କୋଟି ଟଙ୍କା ବକେୟା ଇଲେକ୍ଟ୍ରିକ୍ ବିଲ୍ କାହିଁକି ପୈଠ ହୋଇନାହିଁ, ସେ ବାବଦରେ ପ୍ରଶ୍ନ କରିଥିଲେ। ଶେଷକୁ ଉକ୍ତ ଯୁବକଙ୍କୁ ବଳପୂର୍ବକ ମଞ୍ଚରୁ ଓହ୍ଲାଇ ପୋଲିସ ଗିରଫ କରିଥିଲେ, ଯେଉଁଥିପାଇଁ କିଛି ସମୟ ପାଇଁ ସଭାରେ ଅଶାନ୍ତ ବାତାବରଣ ଦେଖିବାକୁ ମିଳିଥିଲା। ମୟୂରଭଞ୍ଜ ତଥା ଅନ୍ୟ କେତେକ ଜିଲ୍ଲାରେ ବିଜେଡି ସରକାରଙ୍କ ଛତ୍ରଛାୟା ତଳେ କିଛି ଅଣଓଡ଼ିଆ ଅଫିସର ନିଜର ଆଧିପତ୍ୟ ବିସ୍ତାର କରିବା ସହିତ ବ୍ୟାପକ ଘୋଟାଲା କରିଥିବା କଥା କହିଛନ୍ତି ଡକ୍ଟର ରାଉତ। ତେବେ ସଭା ମଝିରେ ଧସେଇ ପଶି ଗଣ୍ଡଗୋଳ କରିବା ବିରୋଧୀମାନଙ୍କ ଦ୍ୱାରା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି କହିଛନ୍ତି ଯଜ୍ଞେଶ୍ୱର ବାବୁ।
କହିବାକୁ ସେ ପ୍ରଶ୍ନ ପଚାରୁଥିଲେ।
ନା, ସେ ପ୍ରଶ୍ନ ପଚାରିଲେ ଆପଣ
କଣ ପ୍ରଶ୍ନ ପଚାରିବେ? ସେ ଯୋଉ ପ୍ରଶ୍ନ ପଚାରୁଥିଲେ, ମୁଁ କହିଲି ସେଇ କଥା ମୁଁ କହିବାକୁ ଆସିଛି। ତମେ ଧୈର୍ଯ୍ୟ ଧରି ଶୁଣ, ବ୍ୟସ୍ତ କାହିଁ ହେଉଛ? ଏ ତ କହିଲେ ଆପଣ କଥାଟା ହଉଛି।
ତାକୁ ପୋଲିସରେ ଆପଣ ହ୍ୟାଣ୍ଡ ଓଭର କରିଦେଲେ।
କାହାକୁ?
ସେ ଲୋକ କ୍ୱେଶ୍ଚନ କରିବା ପାଇଁ ତ ସୁଯୋଗ ଦିଆଗଲାନି। ଆପଣ ତ କହିଥାନ୍ତେ ପୋଲିସ ନେଲା ବେଳେ ଯେ ନା, ନିଅନ୍ତୁ ନାହିଁ ସେ
ଆପଣ ମତେ ଟିକେ ବୁଦ୍ଧି ଶିଖାନ୍ତୁନି, ମୁଁ ଟିକେ ମ୍ୟାଚୁଅର ଲୋକ।
ଆଉ ଦାମ ରାଉତ।
46 ବର୍ଷ ହେଲାଣି। ମୁଁ ହଉଛି ପ୍ରଥମେ ଜଣେ ମିଡିଆ ପର୍ସନ, ପଲିଟିସିଆନ। ତେଣୁ ମିଡିଆରେ କେମିତି ପ୍ରଶ୍ନ ପଚରାଯାଏ ସେ ବିଷୟରେ ମତେ ଭଲ ଜଣାଅଛି। ମୁଁ କାହିଁକି ହ୍ୟାଣ୍ଡ ଓଭର କରିବାକୁ ଯିବି? ଜଣଙ୍କର ଶିଷ୍ଟାଚାର ଯାହାର ଥାଏ, ଗୋଟେ ଭାଷଣ ହଉଛି, ସେ ଡିଷ୍ଟର୍ବ କରନ୍ତୁନି। ସେ କଥା ଆପଣମାନେ ତ ବନ୍ଦ କରନ୍ତୁ।
ଆମେ
ଅପେକ୍ଷା କର, ଭାଷଣ ସରୁ ଯେତେ।
ଆପଣଙ୍କର ସଭାରେ ତାକୁ ମାଇକ୍ ଦିଆହେଲା କହିବା ପାଇଁ, ଆମେ କାହିଁକି ବନ୍ଦ କରିବୁ ଆଜ୍ଞା?
ମୁଁ କଣ ଆପଣଙ୍କୁ କହିଥିଲି? ଆପଣ କହିଲେ ବୋଲି ମୁଁ କହୁଛି। ଏ ସଭାପତି କଣ ତାଙ୍କ ଦାୟିତ୍ୱ ନା ମୋ ଦାୟିତ୍ୱ? ମୁଁ କହିଲି ମୁଁ ଭାଷଣ ଦେଲାବେଳେ କୁହ ନାହିଁ, ଅପେକ୍ଷା କର, ମୁଁ ଦେଇସାରେ ତା ପ୍ରଶ୍ନ ପଚାରିବ କହିଲେ କଥା। କିନ୍ତୁ ସେ ମୁଁ ଜାଣିଛି ଦୀର୍ଘ 3 ଦିନ ହେଲାଣି।
ସେ ଯୋଉ କଥା।
ବାରିପଦାରୁ ସଞ୍ଜୀବ କୁମାର ରଞ୍ଜିତଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଚଳିତ ଦଶହରା ପର୍ବ ଅବସରରେ ଗଞ୍ଜାମ ଜିଲ୍ଲା ପଲସରା ଅଞ୍ଚଳରେ ବିଭିନ୍ନ ସ୍ଥାନଗୁଡ଼ିକରେ ବହୁ ଉତ୍ସାହ, ଉଦ୍ଦୀପନା ଏବଂ ଭକ୍ତି ସହକାରେ ମା ଜଗତଜନନୀ ଶତ୍ରୁ ସଂହାରିଣୀ ଦେବୀ ଦୁର୍ଗାଙ୍କ ନବରାତ୍ରି ପୂଜା ପାଳିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଏହି ପଲସରା ନିର୍ବାଚନ ମଣ୍ଡଳୀର ସୁନାମଧନ୍ୟ ଚର୍ଚ୍ଚିତ ଯୁବ ସମାଜସେବୀ ପ୍ରଭାକର ପଣ୍ଡା ଓ ପୂର୍ବତନ ବିଧାୟକ ନିରଞ୍ଜନ ପ୍ରଧାନଙ୍କ ଅନୁଷ୍ଠିତ ହୋଇଯାଇଥିବା ବିଭିନ୍ନ ମେଢ଼ ପରିଦର୍ଶନ କରିବା ଅବସରରେ ପଲସରା ବ୍ଲକ ମଥୁରା ଗ୍ରାମସ୍ଥିତ ପଥୁରିଆ ସାହି ଓ ଆଡୁଆ ସାହିକୁ ଯାଇ ମାଙ୍କୁ ଦର୍ଶନ କରିବା ସହିତ ମାଙ୍କ ଆଶୀର୍ବାଦ ଲାଭ କରିବା ସହ ସମଗ୍ର ମଥୁରା ଗ୍ରାମ ପଞ୍ଚାୟତବାସୀଙ୍କୁ ସୁଖ ଏବଂ ସମୃଦ୍ଧିର କାମନା କରିଥିଲେ।
ପଲସରା ନିର୍ବାଚନ ମଣ୍ଡଳ ଜଣେ ସମାଜସେବୀ, ମୋ ନାଁ ହେଉଛି ପ୍ରଭାକର ପଣ୍ଡା। ମା ଜଗତଜନନୀ ଶ୍ରୀ ମା ଦୁର୍ଗାଙ୍କ ଯେଉଁ ପୂଜା ଚାଲିଛି, ମଥୁରା ଗ୍ରାମକୁ ଆସି ଆମେ ବହୁତ ଆଜି ଖୁସି ହେଇଛୁ। ଆମ ସାଙ୍ଗରେ ହଜାର ହଜାର ଯୁବକ ଆଉ ବୁଢ଼ା ବାପା ଆଉ ଭାଇ ଭଉଣୀମାନେ ଆମ ସାଙ୍ଗରେ ଯେଉଁ ବୁଲୁଛନ୍ତି, ଆମକୁ ଖୁସି ଲାଗିଲା। ଆଉ ମାଆଙ୍କୁ ଆମେ ପ୍ରାର୍ଥନା କଲୁ ଯେ ସମସ୍ତଙ୍କର ମଙ୍ଗଳ କାମ ହଉ, ଆମ ଅଞ୍ଚଳର ହଉ, ଏ ଗ୍ରାମର ହଉ, ଆଉ ସମସ୍ତଙ୍କୁ ମା ଭଗବାନ ଭଲରେ ରଖନ୍ତୁ ଆଉ ଶତ୍ରୁମାନଙ୍କୁ ସଂହାର କରନ୍ତୁ। ଯିଏ ଭଲ ଲୋକ ଆକ୍ଚୁଆଲି ମା ତାକୁ ଆଶୀର୍ବାଦ ଦିଅନ୍ତୁ।
ଶ୍ରୀ ପଣ୍ଡା ଓ ପ୍ରଧାନଙ୍କ ଏଭଳି ସ୍ୱଚ୍ଛ ନିର୍ମଳ ମନୋଭାବ ସାହାଯ୍ୟକୁ ନେଇ ସମଗ୍ର ମଥୁରା ଗ୍ରାମବାସୀ ଭୁରି ଭୁରି ପ୍ରଶଂସା କରିଛନ୍ତି।
ମୁଁ ହେଉଛି ନିରଞ୍ଜନ ପ୍ରଧାନ, ଏକ୍ସ MLA Polasara. ଆମେ ଆସିଛୁ ଆଜି ମଥୁରା ଗ୍ରାମକୁ। ମା ଦୁର୍ଗା, ବିଜୟ ମା ଦୁର୍ଗାଙ୍କର ଆବିର୍ଭାବ ହୋଇଛନ୍ତି। ତାଙ୍କର ପୂଜା ଅର୍ଚ୍ଚନା ହେଲା, ଆରତି ହେଲା। ଆମେ ସମସ୍ତଙ୍କ ପାଇଁ, ସୁଖୀ ପାଇଁ, ସଂସାର ଯାକ ପାଇଁ, ଗାଁ ଯାକ ପାଇଁ, ସମସ୍ତଙ୍କ ପାଇଁ ଆଜି ମଙ୍ଗଳା କାମନା କରିକିରି ଆମେ ଆସିକିରି ମୁଣ୍ଡିଆ ମାରିକି ଯାଉଛୁ। ଏବଂ ଆମ ସାଙ୍ଗରେ ବହୁତ ଯୁବକମାନେ, ଭାଇମାନେ, ଗାଁର ଭାଇ ଭଉଣୀ ସମସ୍ତେ ଆମ ସହିତ ସମବେତ ହେଇଛନ୍ତି। ଆମକୁ ଉତ୍ସାହିତ କରିଥିବାରୁ ଆମକୁ ବହୁତ ଭଲ ଲାଗୁଛି। ସେ ଦୃଷ୍ଟିରୁ ମା ଏ ଗାଁକୁ ଏବଂ ଯୁବ ସମାଜକୁ ସମସ୍ତଙ୍କୁ ସୁଖରେ ରଖିଥିବେ ଏବଂ ସେମାନଙ୍କର ଆଶୀର୍ବାଦ ସବୁବେଳେ।
ପଲସରା ବ୍ଲକରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ବାଂଶଦା ଗ୍ରାମର ସୁବର୍ଣ୍ଣରେଖା କେନାଲ ଆଡ଼ିରୁ ମୁହଁରେ ସେଲୋଟେପ୍ ବନ୍ଧାଥିବା ଅଜଗର ଉଦ୍ଧାର। ଆଜି ସକାଳୁ ବାଂଶଦା ଗ୍ରାମର ଗ୍ରାମବାସୀ କେନାଲ ଆଡ଼ିରେ ମୁହଁରେ ସେଲୋଟେପ୍ ବନ୍ଧାଥିବା ଏକ ଅଜଗର ଉଦ୍ଧାର କରିଛନ୍ତି। ତେବେ ଏପରି ଅବସ୍ଥାରେ ଅଜଗରକୁ ଦେଖି ବାଙ୍ଗିରିପୋଷି ବନ ବିଭାଗକୁ ଖବର ଦେଇଥିଲେ, ମାତ୍ର ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଥିଲା। ବାଧ୍ୟ ହୋଇ ଗ୍ରାମବାସୀ ଏହି ଅଜଗରକୁ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ଏଠି ପ୍ରଶ୍ନ ଉଠେ, କିଏ କାହିଁକି ଅଜଗରକୁ ଏଭଳି ଅବସ୍ଥାରେ କେନାଲ ଆଡ଼ିରେ ଛାଡ଼ି ଦେଇଛି, ଯାହା ଶିମିଳିପାଳ ଜାତୀୟ ଉଦ୍ୟାନରେ ଚୋରାଚାଲାଣକାରୀମାନେ ସକ୍ରିୟ ଥିବା ସ୍ପଷ୍ଟ ସଂକେତ ମିଳୁଛି। ଅନ୍ୟପକ୍ଷରେ ଗ୍ରାମବାସୀଙ୍କଠାରୁ ସ୍ଥାନୀୟ ବନ ବିଭାଗ ସୂଚନା ପାଇ ମଧ୍ୟ ଘଟଣାସ୍ଥଳରେ ନ ପହଞ୍ଚିବା ବିଭାଗୀୟ ଅଧିକାରୀମାନଙ୍କ ଦାୟିତ୍ୱହୀନତାକୁ ସୂଚିତ କରୁଥିବା ବେଳେ ବନ୍ୟପ୍ରାଣୀ ସୁରକ୍ଷା ପ୍ରତି କେତେ ସକ୍ରିୟ ଓ ସଚେତନ ଏଥିରୁ ସ୍ପଷ୍ଟ ପ୍ରମାଣିତ।
ଆଜି ସକାଳେ ପ୍ରାୟ 6:30 7 ପାଖାପାଖି ଆମ ବାସଦା ଗାଁର 17 ନମ୍ବର କେନାଲ ଛକରେ ଗୋଟେ ଶାଖା କେନାଲରେ ଗୋଟେ ଅଜଗର ସାପ ମିଳିଥିଲା। ତ ତା ମୁହଁରେ ସେଲୋଟେପ୍ ମାରା ହେଇଥିବାରୁ ଆମେ ସନ୍ଦେହ କରୁଛୁ ଯେ କେହି ପ୍ରାୟ ଚୋରାଚାଲାଣ କରୁଥିଲା ଆଉ ସେଇ ସମୟରେ ସାପଟି ଖସି ପଡ଼ିଥିବ। ତାପରେ ଗାଁ ଲୋକ ବହୁତ ଆସିଯାଇଥିଲେ, ଭିଡ଼ ବହୁତ ହେଇଯାଇଥିଲା। ସେଥିପାଇଁ ଫରେଷ୍ଟ ଅଫିସକୁ ଆମେ କଲ୍ କରିଥିଲେ। ତ ଫରେଷ୍ଟ ଅଫିସରୁ କେହି ଆସିବା ପାଇଁ ମାନେ ଡେରି କରିବାରୁ ଆମେ ସାପଟାକୁ ଗାଁ ବାଲା ଯେହେତୁ ମୁହଁରେ ସେଲୋଟେପ୍ ମାରା ହେଇଥିଲା, ସେଥିପାଇଁ ଆମେ ସାପଟାକୁ ଧରିକି ବୁରାରେ ପୂରେଇ ନେଇ ପାଖ ଆମର ସିରସାର ଫରେଷ୍ଟ ଅଫିସରେ ସାପଟା ହ୍ୟାଣ୍ଡ ଓଭର କରିଦେଇକି ଆସିଲୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବେଗୁନିଆପଡ଼ା ବ୍ଲକର କେ ବରିଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନେହେରୁ ଯୁବ କେନ୍ଦ୍ର ଆନୁକୂଲ୍ୟରେ ଏବଂ କେ ବରିଡା ମା ପାର୍ବତୀ ଯୁବ ସଂଘ ଓ ମର୍ଦ୍ଦକୋଟ ସିଦ୍ଧେଶ୍ୱର ଯୁବକ ସଂଘର ମିଳିତ ସହାୟତାରେ ଏକ ବ୍ଲକ ସ୍ତରୀୟ କ୍ରୀଡ଼ା ପ୍ରତିଯୋଗିତା ରବିବାର ଅନୁଷ୍ଠିତ ହୋଇଯାଇଛି। ମୋଟ 139 ଜଣ ପ୍ରତିଯୋଗୀଙ୍କୁ ନେଇ ଏହି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା ବେଳେ କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ପଣ୍ଡା ଯୋଗଦେଇ ଯୁବପିଢ଼ିମାନଙ୍କ ପାଇଁ କ୍ରୀଡ଼ାର ମହତ୍ତ୍ୱ ଓ ଉପଯୋଗିତା ଉପରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କେ ବରିଡା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁରଜିତ ବିଷୋୟୀ ଉପସ୍ଥିତ ରହି ପ୍ରତିଯୋଗୀମାନଙ୍କୁ ଉତ୍ସାହିତ କରିଥିଲେ। ଦୁଇ ଜଣ ଖେଳ ଶିକ୍ଷକ ପ୍ରଦୀପ କୁମାର ପାତ୍ର ଓ ସାଧୁଚରଣ ପ୍ରଧାନ ଉପସ୍ଥିତ ରହି ଏହି କ୍ରୀଡ଼ାକୁ ପରିଚାଳନା କରିଥିଲେ। ସୁମଣ୍ଡଳ, ମର୍ଦ୍ଦକୋଟ, ବେଗୁନିଆପଡ଼ା, ଦେଉଳିଆପଡ଼ା, ତୁମ୍ବୁଡ଼ା, ବେଲପଡ଼ା, ନିମିନା, ସାଙ୍କୁଡ଼ା, କଦଳା ପ୍ରଭୃତି ଅଞ୍ଚଳରୁ ଯୁବକ ଯୁବତୀମାନେ ଏହି କ୍ରୀଡ଼ା ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବିଭିନ୍ନ ପ୍ରତିଯୋଗିତା ଯଥା ଭଲିବଲ, କବାଡି, ଟଗ୍ ଅଫ୍, 100 ମିଟର ଓ 200 ମିଟର ଦୌଡ଼, ଲମ୍ବା ଡିଆଁ, ଉଚ୍ଚ ଡିଆଁ, ଦଉଡ଼ି ଡିଆଁ, ସଟପୁଟ, ଡିସ୍କ ଥ୍ରୋ ଭଳି କ୍ରୀଡ଼ା ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିଲେ। କବାଡି ଖେଳରେ ଏସ୍ ଛଚିରାମ, ଭଲିବଲରେ କେ ବରିଡା, ଟଗ୍ ଅଫ୍ରେ କେ ବରିଡା ବିଜୟୀ ହୋଇଥିଲା ବେଳେ ପୁରସ୍କାର ଏବଂ ମାନପତ୍ର ପ୍ରଦାନ କରାଯାଇଥିଲା। କାର୍ଯ୍ୟକ୍ରମକୁ କେ ବରିଡା ପାର୍ବତୀ ଯୁବକ ସଂଘର ସଭାପତି ଜିତେନ୍ଦ୍ର ବିଷୋୟୀ, ମର୍ଦ୍ଦକୋଟ ସିଦ୍ଧେଶ୍ୱର ଯୁବକ ସଂଘର ସଭାପତି ପୀତାମ୍ବର ପଲାଇ ଓ ଉପସଭାପତି ସାଗର କୁମାର ଘୋଷ ପରିଚାଳନା କରିଥିବା ବେଳେ ଭୁବନେଶ୍ୱର ସଭା ଟ୍ରଷ୍ଟ ପକ୍ଷରୁ ମଧ୍ୟ ସହାୟତା କରାଯାଇଥିବା ଜଣାପଡ଼ିଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।